ମୁଁ ରମାନାଥ ପ୍ରଧାନ, ମୁଁ ଏ ପୁରୀରୁ ଆସିଛି, ଏଇ ପୁରୀ ଶ୍ରୀକ୍ଷେତ୍ର କଲୋନୀ।
ପୁରୀ ଶ୍ରୀକ୍ଷେତ୍ର କଲୋନୀ। ଏମିତି କ'ଣ ଅନୁଭବ କରିଛନ୍ତି ଆମ ଶ୍ରୀକ୍ଷେତ୍ରବାସୀ ହିସାବରେ ଭକ୍ତମାନଙ୍କୁ ଟିକେ କୁହନ୍ତୁ, ଭକ୍ତମାନେ ଚାହିଁଛନ୍ତି।
ଆଜ୍ଞା, ମୁଁ କ'ଣ ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଉତ୍ତର ଦେବା ମୋ ପାଖେ ସମ୍ଭବ ନୁହଁ। ମୁଁ ଏତିକି କହିବି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରେ, କ'ଣ ଦର୍ଶନ କଲି ମୁଁ ବାହାରକୁ ଆସିଲେ ମୁଁ କିଛି ଜାଣିପାରେନି। ମୁଁ ପ୍ରତିଥର ମନେ ପକାଏ ଯେ ମୁଁ ଗଲି ତ ପ୍ରଭୁଙ୍କୁ ଦର୍ଶନ କଲି, ଏ କ'ଣ ଦର୍ଶନ କଲି, କ'ଣ ସିଏ, ମାନେ ମୋତେ ପୁରା ଆଶ୍ଚର୍ଯ୍ୟ ପ୍ରକାର ଲାଗେ। ମୁଁ ଭାବି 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 ଘରକୁ ଯାଏ, କିନ୍ତୁ ମୋର ମନେ ପଡ଼େନି। ତଥାପି କାଳିଆକୁ ମୁଁ ମାନେ ଅନ୍ତର ସହିତ ଭଲ ପାଏ, ମାନେ ପ୍ରତି କ୍ଷଣେ, ପ୍ରତି ମୁହୂର୍ତ୍ତରେ ଆଉ ପ୍ରତିସମୟରେ। ଆଉ ମୁଁ ଅନୁଭବ କରିଛି ମୋ ଲାଇଫରେ, ମାନେ ସିଏ ପ୍ରତି କ୍ଷେତ୍ରରେ ଠିଆ ହେଇଛନ୍ତି। ମୁଁ ଗୋଟେ ଛୋଟ କଥା କହୁଛି ମୋର ଅନୁଭୂତିରୁ। ମୁଁ ଆସିକି ମୋର ପ୍ରପର ନିଜ ଘର ହେଉଛି କୃଷ୍ଣପ୍ରସାଦ, ମୋର ମିସେସ୍ ଚାକିରି କରୁଛି ଏଇ ପୁରୀରେ। ଆମେ ଯେତେବେଳେ ରହିଲୁ, ମୁଁ କହିଲି ଆରେ ଜାଗା ଖଣ୍ଡେ ଟିକେ ରଖିଲେ ଟିକେ ଭଲ ହୁଅନ୍ତା। ମୋତେ ଜଣେ ବନ୍ଧୁ ବା ଗୋଟେ ଶୁଭାକାଂକ୍ଷୀ କହିଥିଲେ, ଆରେ କିଛି କରନା, ନିର୍ମାଲ୍ୟ ଟିକେ ନେଇକି ପକେଇ ଦଉ, ତୁ ଯେଉଁ ଜାଗାଟା ଚାହୁଁଛୁ ଟିକେ ନିର୍ମାଲ୍ୟ ପକେଇ ଦଉ, ଦେଖୁ ମାସେ 2 ମାସ ପରେ ତୋତେ ସେ ଜାଗା ପକେଇ ଦେବୁ। ଆଜ୍ଞା ବିଶ୍ୱାସ କରିବେନି, ଅଟୋମେଟିକ୍ ସେ ଜାଗା ମୋ ପାଖରେ ଆସିକି ଯାଚିକି ଦେଲା ଭଳିଆ, ମାନେ ମୁଁ ଜାଣିପାରେନି। ଆଉ ଜଗନ୍ନାଥଙ୍କୁ ଦେଖିଲେ ମୁଁ ପୁରା ଭାବବିହ୍ୱଳ ହେଇଯାଏ। ମୁଁ ଭାବେ ମୋ ଅନ୍ତର ଭିତରେ ଅଛନ୍ତି ବୋଲି, ଆଉ ପ୍ରତି କ୍ଷଣରେ ପ୍ରତି ମୁହୂର୍ତ୍ତରେ ଅଛନ୍ତି। ଆଉ କ'ଣ ମୁଁ ତାଙ୍କୁ ବର୍ଣ୍ଣନା କରିବି ଆଜ୍ଞା, ସେ ତ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଖରେ ମୁଁ
ଗୋଟେ ବଢ଼ିଆ କଥା କହିଲେ, ଗୋଟେ ଭଲ ମେସେଜ ଦେଲେ ଆପଣ ଶ୍ରୀକ୍ଷେତ୍ରବାସୀ ହିସାବରେ, ଗୋଟେ ମେସେଜ ଦେଲେ ନିର୍ମାଲ୍ୟର ମହାନତା। ବଢ଼ିଆ କଥାଟିଏ। ଆପଣ କେମିତି କ'ଣ କଲେ ନିର୍ମାଲ୍ୟ, ଟିକେ ସେଇ ବିଷୟରେ କହନ୍ତୁ, ହେଲେ କାଳେ କିଏ ସେ ଏଇ ପ୍ରକାର ଅସୁବିଧାରେ ଯଦି ପଡ଼ିଥିବ ସେ ତାର କାର୍ଯ୍ୟ କରିପାରିବ।
ନିର୍ମାଲ୍ୟ ତ ଆମେ କରେ, କିନ୍ତୁ ଶୁଖେଇକି ଯେଉଁ ଅନ୍ନକୁ କୁହନ୍ତି କରନ୍ତି, କିନ୍ତୁ
ଘରେ ତ ନିର୍ମାଲ୍ୟ ଅଛି, ସମସ୍ତେ ଜାଣିଛନ୍ତି।
ଆମେ ମନ୍ଦିର ଭିତରୁ ନେଉ, ଆମେ ଜାଣିନୁ, କିନ୍ତୁ ସମସ୍ତେ କହନ୍ତି ଯେ ଆମେ ନିର୍ମାଲ୍ୟ କରିଦା ଶୁଖିଲେ।
ନାଇଁ, ସେ ତ ନିର୍ମାଲ୍ୟ ପ୍ରସ୍ତୁତି ପ୍ରଣାଳୀ ଛାଡ଼ି ଦିଅନ୍ତୁ, ଆପଣଙ୍କ ଘରେ ନିର୍ମାଲ୍ୟ ଅଛି, ଆଉ ମାନେ ଏମିତି କେଉଁ ଓଡ଼ିଆ ନାହାନ୍ତି ତାଙ୍କ ଘରେ ନିର୍ମାଲ୍ୟ ନାହିଁ। ଯେଉଁ ନିର୍ମାଲ୍ୟ ଟିକକ ଆମ ଘରେ ରହିଲା, କେମିତି କ'ଣ ସେଇ ଯେଉଁ ଜମି ପ୍ରୋସେସଟା ପାଇଲେ ସେଇଟାକୁ ଟିକେ କୁହନ୍ତୁ।
ଜମି ପ୍ରୋସେସ୍ ହେଲେ ମୁଁ ସକାଳୁ ଜଗନ୍ନାଥଙ୍କୁ, ପ୍ରଭୁ ଟିକେ ନିଜ ବାସସ୍ଥାନ ମିଳିଗଲେ ଟିକେ ଭଲ ହୁଅନ୍ତା, ଆପଣଙ୍କ ପାଖରେ ରହନ୍ତି ଆଉ ଆପଣଙ୍କୁ ଟିକେ ଦର୍ଶନ କରନ୍ତି। ଅବଶ୍ୟ ଜଗନ୍ନାଥଙ୍କର ଅପାର କୃପା, ଆରେ ତୁ ଯଦି ମନେ ମନେ ଭାବୁଛୁ ନିଶ୍ଚିତ ତ ଦେବି। ମୁଁ ଭାବୁଛି, କାହିଁକିନା ମୁଁ କହିଲି ଟିକେ ମୋତେ, କାହିଁକିନା ବନ୍ଧୁ କହିଲେ ଯଦି ଜଗନ୍ନାଥଙ୍କୁ ସ୍ମରଣ କରିକି ସକାଳୁ ଗାଧୋଇ ପାଧୋଇ ସାରିକି ଟିକେ ସ୍ମରଣ କରିକି ମୁଣ୍ଡରେ ଲଗେଇକି ନିର୍ମାଲ୍ୟ ଟିକେ, ପ୍ରଭୁ ମୋତେ ଟିକେ ଏଇ ଜାଗାଟା ପ୍ରାପ୍ତ ହଉ, ମୁଁ ଏଇ ଜାଗାରେ ରହିଲେ ଆପଣଙ୍କୁ ସମୟ ସୁବିଧା ମୁଁ ତ କହିପାରିବିନି ସବୁବେଳେ ଦର୍ଶନ କରିବି ବୋଲି, ଆପଣଙ୍କ ଇଚ୍ଛାରେ ମୁଁ ଟିକେ ଦର୍ଶନ ଲାଭ କରିବି, ଆଉ ମୁଁ ଏଇଟା ମୋ ଜୀବନ ସାର୍ଥକ ହେଇଯିବ। ମୁଁ ଏଇଟା କହନ୍ତି, ଯେମିତି ମୁଁ ଥରେ ସାରେ ବୃନ୍ଦାବନ ଯାଇଥିଲି, ମୁଁ ସେଇ ଟ୍ୟାକ୍ସି ଡ୍ରାଇଭର ବୁଝିଲି, ମୁଁ କହିଲି ଆରେ କ'ଣ ବାବା ହେଇଥିଲା? ନା ନାହିଁ, କ'ଣ ହେଇଥିଲା? ମୁଁ ଆଜ୍ଞା ମୁଁ ଏମିତି ଯାତ୍ରୀମାନଙ୍କୁ ବୁଲାବୁଲି କରେ, ମୋର ଗୋଟେ ଜାପାନର ଗୋଟେ ଯାତ୍ରୀ ଆସିଥିଲେ, ସେ କହିଲେ ଯେ ଆରେ ତୁ କେତେ ପଇସା ପାଉଛୁ? ନା ଆଜ୍ଞା ଏତେ ପଇସା। ମୋ ପାଖକୁ ଆସେ, ମାନେ ମୋ ଇଏରେ ପ୍ରୀତ ହେଇ ମୋତେ ସେ କହିଲା ଆଉ ମୋ ଘରକୁ ଆସେ କରୁ। ସେ କହିଲା ଆରେ ମୁଁ ତ ବୃନ୍ଦାବନବାସୀ, ମୁଁ ତ ପ୍ରଭୁ ଏଠି ବୁଲିଲେ ମୁଁ ଯାହାନେ ମୁଁ କେଉଁ ଲକ୍ଷେ ଟଙ୍କା ପାଇବି ଯେ ମୁଁ ଯାଇକି ଜାପାନ ଭିତରେ କାମ କରି। ଆଜ୍ଞା ସେ ଲୋଭବଶତଃ ପଳେଇଲେ। ସେ ତାଙ୍କର ଅନୁଭୂତି କହୁଥିଲେ ଆଜ୍ଞା, ମାସେଟା ରହିନାହାନ୍ତି, ସେ ପାଗଳ ହେଇଗଲେ। କହିଲେ କି ମୋର ଇଏ ଲକ୍ଷେ ଟଙ୍କା ଦରକାର ନାହିଁ, ମୁଁ ଯଦି କହିଦେଲି ମୁଁ ଏଇଟା ବୃନ୍ଦାବନବାସୀ, ମୋର କ'ଣ ପଇସା ଏଇ ଲକ୍ଷେ ଟଙ୍କା ଦରକାର। ସେମିତି ମୁଁ ମନେ ଭାବିଲି, ମୁଁ ଯଦି ଜଗନ୍ନାଥଙ୍କ ପାଖରେ ରହିଲି ମୋ ପାଖରେ ଆଉ କ'ଣ ଧନ ରତ୍ନ ଜୀବନ ଯୌବନ କିଛି ନାହିଁ, ମୁଁ ତ ଜଗନ୍ନାଥ ଶ୍ରୀକ୍ଷେତ୍ରବାସୀ, ମୁଁ ତ ପ୍ରଭୁଙ୍କ ପାଖରେ ରହିଲି, ଆଉ ମୋର କ'ଣ ବା ଦରକାର? ମୁଁ ହିଁ ସେ ହିଁ ମୋର ସର୍ବସ୍ୱ, ସେ ହିଁ ମୋର ଆତ୍ମା ପ୍ରାଣ ମନ ଜୀବନ ଧନ ଯୌବନ ସବୁ କିଛି ଆଜ୍ଞା, ମୋର କିଛି ନାହିଁ, ସିଏ ମୋତେ ସବୁ ଦେଇଛନ୍ତି, ସବୁ ତାଙ୍କରି ପାଖରେ ରଖିଛନ୍ତି, ଆଉ କ'ଣ ମୁଁ କହିବି? ମୁଁ ବହୁତ ଖୁସି ଆଜ୍ଞା, ମୁଁ ଶ୍ରୀକ୍ଷେତ୍ରବାସୀ, ମୋର ଜୀବନ ଧନ୍ୟ। ମୋର ଏତିକି କହିବା କଥା, ଯେହେତୁ ଶ୍ରୀକ୍ଷେତ୍ରରେ ମୋତେ ତାଙ୍କ ପାଖରେ ରଖିଛନ୍ତି, ତେଣୁକରି ମୁଁ ଶ୍ରୀକ୍ଷେତ୍ରବାସୀ, ମୁଁ ବହୁତ ଆନନ୍ଦ ଅନୁଭବ କରୁଛି।
ବହୁତ ବହୁତ ଧନ୍ୟବାଦ। ଏମିତି ମଝିରେ ମଝିରେ ଆସୁଥାନ୍ତୁ, ଭକ୍ତମାନଙ୍କ ମନୋରଞ୍ଜନ କରୁଥାନ୍ତୁ, ବଢ଼ିଆ ବଢ଼ିଆ କଥା କହୁଥାନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଧନ୍ୟବାଦ। ଜୟ
ପ୍ରଭୁ, ଜୟ ଜଗନ୍ନାଥ।